ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ତେବେ ତା ପୂର୍ବରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଳପୂଜା। ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
ଆଜି ମୂଳାଷ୍ଟମୀ, ଶକ୍ତିପୀଠରେ ଆରମ୍ଭ ହେଲା ଷୋଳପୂଜା। ଜଗତସିଂହପୁର ଝଙ୍କଡ଼ସ୍ଥିତ ଶାରଳା ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆରମ୍ଭ ହୋଇଛି ଷୋଳପୂଜା। 16 ଦିନ ଧରି ଚାଲିବାକୁ ଥିବା ପୂଜା ମହାଷ୍ଟମୀ ଦିନ ଶେଷ ହେବ। ଆଜି ପ୍ରଥମ ଦିନରେ ମନ୍ଦିର ପରିସରରେ ସମାର୍ଜନୀ କଳସ ବସିବ। ଷୋଡ଼ଶ ଉପଚାର ପୂଜା ସହ ସୂର୍ଯ୍ୟ ପୂଜା ଓ ଚଣ୍ଡୀ ପୂଜାର ଆୟୋଜନ ହେବ। ପ୍ରତିଦିନ ମଧ୍ୟରାତ୍ରରେ ମାଙ୍କର ହେବ ସୁନାବେଶ। ଅଷ୍ଟମୀ, ନବମୀ ଓ ଦଶହରା ଦିନ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା।
ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜା କରାଯାଏ। ଆଜିଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଦିନ ଶେଷ। ମହାଷ୍ଟମୀ ଦିନ ଏଇଭଳି ବିଧି ଅନୁସାରେ ଚାଲେ। ପ୍ରତିଦିନ ଅଷ୍ଟମୀ ଠାରୁ, ଆଜିଠାରୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏ ରାତିରେ ବଡ଼ସିଂହାରେ ମାଙ୍କର ସୁନାବେଶ କରାଯାଏ ଏବଂ ଶେଷ 3 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଙ୍କର ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟା ଆଳତୀରେ କରାଯାଏ।
ନା, ଏମିତି ସବୁ ବର୍ଷ ଏଇ ମୂଳାଷ୍ଟମୀରେ ଆସୁ ଆମେ। ଯେମିତି ହେଲେ ବି, ଯୋଉଠି ଥିଲେ ବି ଆସୁ ମାଙ୍କର ଦର୍ଶନ ପାଇଁ। ବହୁତ ଭଲ ଲାଗେ। ଯେତେ ଦିନ ଯୋଉ ଦୁଃଖଟା ଥାଏ, ମାଙ୍କ ପାଖରେ ଆସିକି ପ୍ରାର୍ଥନା କରୁ।
ଅଷ୍ଟଦେବୀଙ୍କ ପୀଠ ମଧ୍ୟରୁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ଅନ୍ୟତମ। ଏଠି ମଧ୍ୟ ବେଶ୍ ଧୁମଧାମରେ ଆରମ୍ଭ ହୋଇଛି ଷୋଳପୂଜା। ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଚର୍ଚ୍ଚିକା। ସେହିଭଳି ଷୋଳପୂଜା ପାଇଁ କାକଟପୁରର ମା ମଙ୍ଗଳାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ମାଙ୍କୁ ଶହ ଶହ କୁମ୍ଭାଭିଷେକରେ ସ୍ନାନ କରାଇ ଅଖଣ୍ଡ ଦୀପ, କଳସ ଓ ଚଣ୍ଡୀପାଠ ସହ ବଲ୍ଲଭ, ସୂର୍ଯ୍ୟ କଳସ ଓ ସିଂହ ପୂଜା ସମ୍ପନ୍ନ କରାଯିବ।
ଭକ୍ତମାନେ ସଦାବେଳେ ମା ପାଖକୁ ଗମନ ହେଇକି ଆସୁଛନ୍ତି। ଭକ୍ତମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ ହେଉଛି, ଧନଧାନ୍ୟ ଉପଲକ୍ଷି ପରିପୂର୍ଣ୍ଣ ହେଉଛି, ଶହ ଶହ ରୋଗରୁ ଭଲ ହେଇଯାଉଛନ୍ତି। ଯାହାକି ମାର ଏମିତି ଦୟା, ଏମିତି କରୁଣା, ଦୁବକଣ୍ଠିରେ ବି ଭଲ କରିଦେଉଛି। ତେଣୁ ଭକ୍ତଙ୍କର ସୁଅ ସେଠିକି ଛୁଟୁଛି। ପୂଜା ଅପେକ୍ଷା ଆଜି ବହୁତ ବଡ଼ ପୂଜା। ଆଜି ପ୍ରତ୍ୟେକ ଜିନିଷ ସବୁ ମାଙ୍କର ଲାଗି ହେଉଛି।
ଇଏ ହେଲା ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କୁ ଷୋଡ଼ଶ ପୂଜାରେ ପୂଜା କରାଯାଏ। ମୂଳାଷ୍ଟମୀ ଦିନ ମାଆଙ୍କୁ ସହସ୍ର କୁମ୍ଭାଭିଷେକରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ଅଖଣ୍ଡ ଦୀପ, କଳସ ଆଉ ଷୋଡ଼ଶ ପୂଜାର ପୂଜା ପଣ୍ଡାଙ୍କୁ ସଂକଳ୍ପିତ କରାଯାଏ। ତା ସାଙ୍ଗେ ମଧ୍ୟ ଦୈନନ୍ଦିନ ଚଣ୍ଡୀ କରିବା ପୁରୋହିତଙ୍କୁ ମଧ୍ୟ ସଂକଳ୍ପ କରାଯାଏ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମଧ୍ୟ ଷୋଳପୂଜା ଆରମ୍ଭ ହୋଇଛି। ସକାଳେ ନିତ୍ୟସ୍ନାନ, ନିତ୍ୟବେଶ, ପହଡ଼ ଆଦି ରୀତିନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ଜଳଯାତ୍ରା, ବ୍ରହ୍ମକୁଣ୍ଡର ଘଟ ନିମଜ୍ଜନ କରାଯାଇ ଯଜ୍ଞ ମଣ୍ଡପରେ ଦେବୀଙ୍କ ଘଣ୍ଟ ସହ ଶତମାତୃକ ସ୍ଥାପନ କରାଯିବ। ରାତି 9ଟା 1 ମିନିଟ୍ରେ ବୈତରଣୀ ନଦୀ ଜଳରେ ମା ବିରଜାଙ୍କ ମହାସ୍ନାନ ପରେ ଆରମ୍ଭ ହେବ ବଡ଼ ସିଂହାର ଓ ଷୋଡ଼ଶ ଉପଚାର ପୂଜା। Bureau report, News 7।